ବିଜେପୁର ଉପନିର୍ବାଚନ ପାଇଁ ମତଦାନ। 285 ବୁଥରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,264 ଭୋଟର। ସମ୍ବେଦନଶୀଳ ବୁଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ପାଇଁ ଭୋଟ ଗ୍ରହଣ। 17ଟି ରାଜ୍ୟର 51ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ଉପନିର୍ବାଚନ। ନାଗପୁରରେ ଭୋଟ ଦେଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭିଏଲଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ଜୋର ଧରିଛି ରାଜନୀତି। ଆଜି ବିଜେପିର 12 ଘଣ୍ଟିଆ ଯାଜପୁର ବନ୍ଦ। ସେପଟେ ନିଜ ସ୍ୱାମୀଙ୍କୁ ନିର୍ଦ୍ଦୋଷ କହିଲେ ଗିରଫ ରୂପେଶଙ୍କ ପତ୍ନୀ ମଧୁସ୍ମିତା। ହାଇକୋର୍ଟର ଫୁଲ୍ ବେଞ୍ଚରେ ଅଦାଲତ ଅବମାନନା ମାମଲାର ଆଜି ଶୁଣାଣି। ଶତାଧିକ ଆଇନଜୀବୀ ପକ୍ଷଭୁକ୍ତ ହେବାକୁ ଆବେଦନ। କାର୍ଯ୍ୟ ବନ୍ଦ ନେଇ ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକ ପରେ ହେବ ନିଷ୍ପତ୍ତି। ଆଜି ସନ୍ଧ୍ୟାରେ ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ପଞ୍ଚାୟତିରାଜ, ଶିଳ୍ପ, ସ୍ୱାସ୍ଥ୍ୟ ଓ ଖାଦ୍ୟ ଯୋଗାଣ ବିଭାଗ ଉପରେ ଆସିପାରେ ପ୍ରସ୍ତାବ। ଏବଂ ମାଓବାଦୀ ଭୟ, ଗାଁ ଛାଡ଼ିଲେ ମାଲକାନଗିରି ଡାବୁଗୁଡ଼ା ଗାଁର ଗୋଟିଏ ପରିବାରର 13 ଜଣ। ଏସ୍ପିଙ୍କୁ ଭେଟି ଦେଲେ ଏତଲା। ଗତ ଅଗଷ୍ଟ ମାସରେ ପ୍ରଜାକୋର୍ଟ କରି ଧମକ ଦେଇଥିଲେ ମାଓବାଦୀ।